ନମ୍ବର 1, ଓଡ଼ିଶାରେ ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ, ବିଧାନସଭାରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ସୁନା ଦୋକାନୀ କରୁଛନ୍ତି ହେରଫେର। ବିଧାନସଭା ପ୍ରଶ୍ନକାଳରେ ଏନେଇ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, କଟକ ଓ ବାଲେଶ୍ୱରରେ ସର୍ବାଧିକ ସୁନା ଦୋକାନୀ ଲୋକଙ୍କୁ ଠକୁଛନ୍ତି। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଗ୍ରାହକଙ୍କୁ ଲୁଟୁଛନ୍ତି ଦୋକାନୀ। ବାଲେଶ୍ୱରରେ 6ଟି, ଖୋର୍ଦ୍ଧାରେ 4ଟି, କଟକରେ 7ଟି ଦୋକାନରେ ଚଢ଼ାଉ ହୋଇଛି। ତେବେ ଏହି ଉତ୍ତର ପରେ ବାଚସ୍ପତି କହିଥିଲେ ଯେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଅଧିକାଂଶ ସୁନା ଦୋକାନ ଥିବାବେଳେ ଚଢ଼ାଉ ଦୋକାନରେ ଏହି ଦୁଇଟି ସ୍ଥାନରେ ଥିବା ସୁନା ଦୋକାନର ନାମ ନାହିଁ। ତେବେ ଏହି ଦୁଇ ସ୍ଥାନରେ ଥିବା ଦୋକାନ ଉପରେ କାହିଁକି ଚଢ଼ାଉ କରାଯାଉ ନାହିଁ ବୋଲି ବାଚସ୍ପତି ପ୍ରଶ୍ନ କରିବା ସହ ଏହି ଦୁଇ ଅଞ୍ଚଳରେ ଥିବା ଇନ୍ସପେକ୍ଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ନିଆଳି ମାଧବଜୀଉଙ୍କ ମନ୍ଦିରରୁ ଯାଇଥିବା ପଢୁଆ ଭାରକୁ ଗ୍ରହଣ କଲା ନାହିଁ ଶ୍ରୀମନ୍ଦିର ପ୍ରଶାସନ। ନିଆଳି ମାଧବଜୀଉ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ଯାଇଥିବା ପଢୁଆ ଭାରକୁ ଗ୍ରହଣ କଲା ନାହିଁ ଶ୍ରୀମନ୍ଦିର ପ୍ରଶାସନ। ଏହା ନିଆଳି ମାଧବଙ୍କ ମାମୁଘର ନୁହେଁ ବୋଲି କହିଛନ୍ତି ମନ୍ଦିର ସେବାୟତ ଓ ଗବେଷକ। ଗତକାଲି ନିଆଳି ମାଧବଜୀଉ ମନ୍ଦିରରୁ ଯାଇଥିଲା ପଢୁଆ ଭାର। କେବଳ ଭକ୍ତଙ୍କ ଭାବାବେଗକୁ ସମ୍ମାନ କରି ଏହା ମନ୍ଦିରରେ ରଖାଯାଇଛି ବୋଲି କହିଛନ୍ତି ସେବାୟତ। ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ, ଢୋଲ ମହୁରୀ ବାଜାର ତାଳେ ତାଳେ ପ୍ରଥମାଷ୍ଟମୀ ଭାର ନିଆଳି ମାଧବ ମନ୍ଦିରରୁ ବାହାରି ଶ୍ରୀକ୍ଷେତ୍ର ଯାଇଥିଲା। ଗତ କିଛି ବର୍ଷ ହେବ ବନ୍ଦ ରହିଥିଲା ଏହି ପ୍ରଥା। ପରମ୍ପରାକୁ ପୁନଃ ପ୍ରଚଳନ କରିବା ପାଇଁ ପୁଣି ଉଦ୍ୟମ ଆରମ୍ଭ ହୋଇଥିଲା। ପୁରାତନ ପ୍ରଥାକୁ ବଞ୍ଚାଇ ରଖିବାକୁ ଚଳିତ ବର୍ଷ ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରର ଛତିଶା ସେବକ ନିଯୋଗ ସହ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ଶ୍ରୀ ଜଗନ୍ନାଥ ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଭାର ଓ ନୂଆ ବସ୍ତ୍ର ନେଇ ପୁରୀ ଯାଇଥିଲେ। ତେବେ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିନାହିଁ। ନମ୍ବର 3, କେନ୍ଦ୍ର ରେଳମନ୍ତ୍ରୀଙ୍କ ଘୋଷଣା, ଟ୍ରେନ୍ ବିଳମ୍ବ ହେଲେ ପ୍ଲାଟଫର୍ମରେ କରିବାକୁ ପଡ଼ିବ ନାହିଁ ଅପେକ୍ଷା। ଶୀତଦିନ ଆସିବା ମାତ୍ରେ ଟ୍ରେନ୍ ବିଳମ୍ବ ହେବାକୁ ଲାଗିଥାଏ। ତାପମାତ୍ରା କମିବା ସହ ଘନ କୁହୁଡ଼ି ଭିତରେ ଟ୍ରେନ୍ ଚଳାଚଳ ବାଧା ପାଇଥାଏ। ଏମିତିକି କିଛି ଟ୍ରେନ୍କୁ ବାଟରେ ଅଟକିବାକୁ ପଡ଼ିଥାଏ, ଯାହା ପାଇଁ ପ୍ଲାଟଫର୍ମରେ ଠିକ୍ ସମୟରେ ଟ୍ରେନ୍ ପହଞ୍ଚି ନପାରୁଥିବାରୁ ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ। ଏଥିପାଇଁ ଯାତ୍ରୀମାନଙ୍କ ସହ ରେଳବାଇକୁ ମଧ୍ୟ ଅନେକ କ୍ଷତି ସହିବାକୁ ପଡ଼ିଥାଏ। ହେଉଥିବା ଏଭଳି ସମସ୍ୟାକୁ ଆଖି ଆଗରେ ରଖି ରେଳ ମନ୍ତ୍ରାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ଯାତ୍ରୀମାନଙ୍କୁ ରିଅଲ୍ ଟାଇମ୍ ଅପଡେଟ୍ ଦେବା ପାଇଁ ରେଳ ମନ୍ତ୍ରାଳୟ ନିର୍ଣ୍ଣୟ ନେଇଥିବା ବେଳେ ଏହି ସୁବିଧା ଉପଲବ୍ଧ ହେବା ଦ୍ୱାରା ଯାତ୍ରୀମାନେ ଅଧିକ ଉପକୃତ ହେବେ ବୋଲି ଆଶା କରାଯାଉଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ରିଅଲ୍ ଟାଇମ୍ ଅପଡେଟ୍ ମେସେଜ ଉପରେ ବିସ୍ତୃତ ବିବରଣୀ ଦିଆଯାଇଛି। ଭିଡିଓରେ କୁହାଯାଇଛି କି ଟ୍ରେନ୍ ନିଶ୍ଚିତ ସମୟରୁ ଅଧିକ ବିଳମ୍ବ ହେଲେ ଯାତ୍ରୀମାନଙ୍କ ଫୋନ୍କୁ ମେସେଜ ପଠାଇ ଦିଆଯିବ, ଯାହାଦ୍ୱାରା ସେମାନଙ୍କୁ ଶୀତ ରାତିରେ ପ୍ଲାଟଫର୍ମରେ ବସିବାକୁ ପଡ଼ିବ ନାହିଁ। ନମ୍ବର 4, ଧାଡ଼ିରେ ଛିଡ଼ା କରାଇ ଛାତ୍ରମାନଙ୍କ କେଶ କାଟିଦେଲେ ପ୍ରଧାନ ଶିକ୍ଷକ। ପଶ୍ଚିମବଙ୍ଗରେ ଥିବା ବୀରଭୂମରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏଠାରେ ଥିବା ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ଧାଡ଼ିରେ ଛିଡ଼ା କରାଇ ସେମାନଙ୍କ କେଶ କାଟି ଦେଇଛନ୍ତି। ତେବେ ଏହି କେଶ କାଟିବା ଘଟଣା ପଛରେ ଏକ ଭିନ୍ନ କାରଣ ରହିଛି। ମିଳିଥିବା ସୂଚନା ମୁତାବକ, ବୀରଭୂମ ଲୋହପୁରରେ ଥିବା ମହାବୀର ରାମ ମେମୋରିଆଲ ବିଦ୍ୟାଳୟକୁ ଛାତ୍ରମାନେ କେଶରେ ରଙ୍ଗ ଲଗାଇ ଆସୁଥିଲେ। ଦିନକୁ ଦିନ ଛାତ୍ରମାନଙ୍କ ଏହି ଭିନ୍ନ ଫ୍ୟାସନ ବଢ଼ିବାକୁ ଲାଗିଥିଲା, ଯାହାକୁ ନେଇ ପ୍ରଧାନ ଶିକ୍ଷକ ଜଣକ ଖପା ଥିଲେ। ଏହାକୁ ସମାଧାନ କରିବାକୁ ଯାଇ ମଙ୍ଗଳବାର ଦିନ ପ୍ରଧାନ ଶିକ୍ଷକ ସମସ୍ତ ଛାତ୍ରଙ୍କୁ ନିଜ ଅଫିସକୁ ଡାକିଥିଲେ। ଯେଉଁମାନେ କେଶରେ ରଙ୍ଗ ଲଗାଇବା ସହ ଲମ୍ବା କେଶ ରଖିଥିଲେ, ସେମାନଙ୍କୁ ଧାଡ଼ିରେ ଛିଡ଼ା କରାଇଥିଲେ। ଏହାପରେ ନିଜେ ନାପିତ ସାଜି ଛାତ୍ରମାନଙ୍କ କେଶ କାଟି ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏପରି କାର୍ଯ୍ୟକୁ ଆପଣମାନେ ପସନ୍ଦ କରୁଛନ୍ତି କି ନାହିଁ, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 5, ଲୋକଙ୍କ ଅଭିଯୋଗ ଶୁଣିବ ରୋବଟ, ପୁଲିସରେ ସାମିଲ ହେଲା ରୋବଟ ସାଇବେରା। ସାଧାରଣ ଲୋକଙ୍କ ଅଭିଯୋଗ ଆଣିକି ଶୁଣିବ ରୋବଟ ସାଇବେରା। ବିଶାଖାପାଟଣା ପୁଲିସ ପ୍ରଥମ ସାଇବର ସ୍ପେସ୍ ଇଣ୍ଟରାକ୍ଟିଭ ରୋବଟ ସାଇବେରାକୁ ଲଞ୍ଚ କରିଛି। ବିଶାଖାପାଟଣାର ମହାରାନୀପେଟା ପୁଲିସ ଷ୍ଟେସନରେ ଏହି ରୋବଟକୁ ରଖାଯାଇଛି। ଏକ ଷ୍ଟାର୍ଟଅପ୍ କମ୍ପାନୀ ରୋବୋ କପଲର ପ୍ରାଇଭେଟ ଲିମିଟେଡ୍ ପୁଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରୁଥିବା ସମସ୍ୟାକୁ ସୁଧାରିବା ପାଇଁ ଏହି ରୋବଟର ଡିଜାଇନ୍ କରିଛି। ଲୋକମାନେ ଆସି ଏହି ରୋବଟ ସାମ୍ନାରେ ସେମାନଙ୍କ ଅଭିଯୋଗ ଦାଖଲ କରିବା ପରେ ସାଇବେରା 24 ଘଣ୍ଟା ମଧ୍ୟରେ ଏହି ଅଭିଯୋଗକୁ ସମାଧାନ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ କହିବ। ପ୍ରତିଟି ଅଭିଯୋଗକୁ ସମାଧାନ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ 3 ଦିନର ସର୍ବାଧିକ ସମୟ ଦିଆଯିବ। ନମ୍ବର 6, ପୁଣି ବାକ୍ୟବାଣରେ ମନ୍ତ୍ରୀଙ୍କୁ ଘାଇଲା କଲେ ପ୍ରଦୀପ ମହାରଥୀ। ପିଲା ଜନ୍ମ କରି ବାଞ୍ଛ ଦୋଷରୁ ମୁକ୍ତି ପାଇଲେ ଚଳିବନି, ଲାଳନ ପାଳନ କରିବା ଆବଶ୍ୟକ। ପୁଣି ସରକାରଙ୍କୁ ଅକଳରେ ପକାଇଲେ ଦଳୀୟ ବିଧାୟକ। ସ୍କୁଲଗୁଡ଼ିକରେ ପାଇଖାନା ପ୍ରସଙ୍ଗରେ ଆଜି ପୁଣି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ପ୍ରଦୀପ ମହାରଥୀ। ସ୍କୁଲରେ ହୋଇଥିବା ପାଇଖାନା ବ୍ୟବସ୍ଥାକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ମହାରଥୀ। ସ୍କୁଲଗୁଡ଼ିକରେ ବହୁତ ପାଇଖାନା ହୋଇଛି, ହେଲେ ସେଗୁଡ଼ିକରେ ପାଣିର ସୁବିଧା ହୋଇଛି କି, ନିୟମିତ ସେଗୁଡ଼ିକ ସଫା ହେଉଛି କି ବୋଲି ପ୍ରଶ୍ନବାଣରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ଛନ୍ଦି ପକାଇଛନ୍ତି। ଏଥିସହିତ ସେ କଟାକ୍ଷ କରି କହିଥିଲେ କି ପିଲା ଜନ୍ମ କରି ବାଞ୍ଛ ଦୋଷରୁ ମୁକ୍ତି ପାଇଲେ ଚଳିବନି, ପିଲାଙ୍କ ଲାଳନ ପାଳନ କରିବା ଆବଶ୍ୟକ। ନମ୍ବର 7, ବନ୍ଦ ହେବ ନାହିଁ ଟୋକନ ବ୍ୟବସ୍ଥା, ତ୍ରୁଟି ଥିଲେ ଚାଷୀ ପରାମର୍ଶ ଦିଅନ୍ତୁ ମନ୍ତ୍ରୀ। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ଏହା କୌଣସି ମତେ ପ୍ରତ୍ୟାହାର ହେବନି ବୋଲି ଆଜି ପୁଣି କହିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ଏହି ବ୍ୟବସ୍ଥା ଥିଲା, ଅଛି ଓ ରହିବ। ଏହାଦ୍ୱାରା ଚାଷୀମାନେ ସେମାନଙ୍କ ଉଚିତ ପ୍ରାପ୍ୟ ପାଇବେ ଓ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ତେଣୁ ଏହି ନୂଆ ପଦ୍ଧତିକୁ ଆପଣାଇବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଯଦି ବ୍ୟବସ୍ଥାରେ କୌଣସି ତ୍ରୁଟି ଅଛି, ଏହାର ସମାଧାନ ପାଇଁ କେହି ପରାମର୍ଶ ଦେଲେ ତାକୁ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ଭଲ ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ନମ୍ବର 8, ଚେନ୍ନାଇ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। କୋଏମ୍ବାଟୁରୁ ଆସୁଥିବା ଏକ ଇଣ୍ଡିଗୋ ବିମାନ ବୁଧବାର ଚେନ୍ନାଇ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି। ପ୍ରାଥମିକ ସୂଚନା ଅନୁସାରେ ବିମାନ କାର୍ଗୋ ବେରେ ଧୂଆଁ ବାହାରିବା ପରେ ଆଲାରାମ ବାଜିବା ପରେ ଜରୁରୀ ଅବତରଣ କରିଥିବା ଜଣାପଡ଼ିଛି। ବିମାନରେ ଥିବା 168 ଯାତ୍ରୀ ଓ କ୍ରିଉ ସଦସ୍ୟ ସୁରକ୍ଷିତ ଅଛନ୍ତି। ବିମାନ ବନ୍ଦର ଅଧିକାରୀଙ୍କ କହିବା ଅନୁସାରେ କୋଏମ୍ବାଟୁରୁ ଚେନ୍ନାଇ ଅଭିମୁଖେ ଯାତ୍ରା କରୁଥିବା ଇଣ୍ଡିଗୋ ବିମାନର ପାଇଲଟ ସ୍ମୋକ୍ ଆଲାରାମ ବାଜିବା ପରେ ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲେ। ବିମାନରେ କୌଣସି ସ୍ଥାନରେ ନିଆଁ ଲାଗିବାର ସମ୍ଭାବନା ଦେଖାଦେବା ପରେ ସ୍ମୋକ୍ ଆଲାରାମ ବାଜିଥାଏ। ବିମାନଟି ଜରୁରୀ ଅବତରଣ ପରେ କାର୍ଗୋ ବେରେ କୌଣସି ଧୂଆଁ ନଥିବା ଯାଞ୍ଚ ପରେ ସ୍ପଷ୍ଟ ହୋଇଥିଲା। ନମ୍ବର 9, ଲାଇସେନ୍ସ କରାଇଦେବା କହି ଟଙ୍କା ନେଉଥିବା ବେଳେ ଏଆର୍ଟିଓଙ୍କ ଡ୍ରାଇଭରକୁ ଧରିଲା ପୁଲିସ। ଲୋକଙ୍କଠାରୁ ଟଙ୍କା ନେଇ ଡ୍ରାଇଭିଂ ଲାଇସେନ୍ସ ଓ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିବା ଅଭିଯୋଗରେ ବଡ଼ବିଲ ପୁଲିସ ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ଏଆର୍ଟିଓଙ୍କ ବ୍ୟକ୍ତିଗତ ଗାଡ଼ି ଚାଳକ ଜଗବନ୍ଧୁ ପାତ୍ରଙ୍କୁ ଗିରଫ କରିଛି। ଏଆର୍ଟିଓ କାର୍ଯ୍ୟାଳୟରେ ସେ ଦଲାଲି କରୁଥିବା ଅଭିଯୋଗରେ ଗିରଫ କରିଛି ବଡ଼ବିଲ ପୁଲିସ। ତାଙ୍କଠାରୁ ପୁଲିସ ଦୁଇଟି ଲାଇସେନ୍ସର କାଗଜପତ୍ର ଓ ଗୋଟିଏ ମୋବାଇଲ ଜବତ କରିଛି। ଗତ ସେପ୍ଟେମ୍ବର ମାସରେ ଅଭିଯୋଗ କ୍ରମେ ବଡ଼ବିଲ ପୁଲିସ ଦୁଇ ଜଣ ଦଲାଲଙ୍କୁ ଏଆର୍ଟିଓ କାର୍ଯ୍ୟାଳୟରୁ ଗିରଫ କରିଥିଲା। ସେପ୍ଟେମ୍ବର 26 ତାରିଖରେ ବଡ଼ବିଲ ଥାନାରେ ଜଗବନ୍ଧୁଙ୍କ ନାମରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ପୁଲିସ ଜଗବନ୍ଧୁଙ୍କୁ ବଡ଼ବିଲ ସ୍ଥିତ କାର୍ଯ୍ୟାଳୟରୁ ଉଠାଇ ଆଣି ପଚରାଉଚରା କରୁଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଗାଁକୁ ଫେରିଯିବ ଜଗା, କାଳିଆ ବି ଡିସଚାର୍ଜ ହେବ। ଜଗା ଫେରିଯିବ ଗାଁକୁ। କନ୍ଧମାଳର ଫିରିଙ୍ଗିଆରେ ଥିବା ତାର ଗାଁକୁ ନେଇଯିବା ପାଇଁ ଯୋଜନା କରିଛନ୍ତି ତାଙ୍କ ପରିବାର। ଏନେଇ ଏସ୍ସିବି ଅଧୀକ୍ଷକଙ୍କୁ ଭେଟି ଲିଖିତ ଭାବେ ଜଣାଇଛନ୍ତି ଜଗାର ମା ପୁଷ୍ପାଞ୍ଜଳି କହର। ଅନ୍ୟପଟେ ଏସ୍ସିବି କର୍ତ୍ତୃପକ୍ଷ ବି ଜଗା ଫିଟ୍ ଥିବାରୁ ତାକୁ ଡିସଚାର୍ଜ କରାଯାଉ ବୋଲି ଗଲା ଦେଢ଼ ମାସ ହେଲାଣି ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି। କିନ୍ତୁ ସରକାରୀ ସ୍ତରରେ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନି। ସେହିଭଳି ବଳିଆ ଇତିମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାରୁ ତାକୁ ମଧ୍ୟ ଡିସଚାର୍ଜ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯିବ ବୋଲି କହିଛନ୍ତି ଜଗା ବଳିଆଙ୍କୁ ଚିକିତ୍ସା କରୁଥିବା କମିଟିର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଧାଂଶୁ ମିଶ୍ର। କିନ୍ତୁ ଏ ସମ୍ପର୍କରେ ଏବେ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ନମ୍ବର 11, ଜାତୀୟ ଧର୍ମ ନିର୍ବିଶେଷରେ ଦେଶର ସମସ୍ତ ନାଗରିକଙ୍କୁ ନାଗରିକତ୍ୱ ସଂଶୋଧନ ଆଇନର ଅନ୍ତର୍ଭୁକ୍ତ କରାଯିବ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ। ସମଗ୍ର ଦେଶରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ନାଗରିକଙ୍କ ପାଇଁ ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସି ସଂଶୋଧନ ଆଇନ ଲାଗୁ କରାଯିବ ବୋଲି ଆଜି ସଂସଦର ରାଜ୍ୟସଭାରେ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ଜାତିକୁ ନେଇ ବିଭିନ୍ନ ସମୟରେ ଭେଦଭାବର ଶିକାର ହେଉଥିବା ଦେଶର ସମସ୍ତ ହିନ୍ଦୁ, ବୌଦ୍ଧ, ଶିଖ, ଜୈନ, ଖ୍ରୀଷ୍ଟିଆନ ଓ ପାର୍ସୀ ଶରଣାର୍ଥୀମାନଙ୍କ ପାଇଁ ଏହି ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସି ସଂଶୋଧନ ଆଇନର ଆବଶ୍ୟକତା ରହିଥିବା କହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏଥିସହ ସଂସଦରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ କରିଦେଇଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଜାତିର ଲୋକମାନଙ୍କୁ ଦେଶର ନାଗରିକ ତାଲିକାରୁ ବାଦ୍ ଦେବା ପାଇଁ ଏହି ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସି ଲାଗୁ କରାଯାଉଥିବା ନେଇ ଯେଉଁ ଅଭିଯୋଗ ଉଠାଉଛନ୍ତି ତାହା ସମ୍ପୂର୍ଣ୍ଣ ଅମୂଳକ ଓ ଭିତ୍ତିହୀନ। ନମ୍ବର 12, ଖସୁନି ପରିବା ଦର, କନ୍ଦେଇବ ଆହୁରି ମାସେ। କାର୍ତ୍ତିକ ମାସ ଗଲା, କିନ୍ତୁ କମୁନି ପରିବା ଦର। ବଜାରରେ ପରିବା ଦର ଏବେ ବି ହାରାହାରି 50 ଟଙ୍କା ରହିଛି। ପିଆଜ ସାଙ୍ଗରେ ତାଳ ଦେଇ ପରିବା ଦର ବଢ଼ିବାରେ ଲାଗିଛି। ଡାଲି ଦର ବୃଦ୍ଧି ବି କିଛି କମ୍ ନୁହେଁ। ତେଣୁ ସମ୍ପ୍ରତି ଗରିବ ଲୋକମାନଙ୍କ ନିତିଦିନିଆ ଖାଇବା ଖର୍ଚ୍ଚ ବହୁ ପରିମାଣରେ ହ୍ରାସ ପାଇଥିବା ପରିଲକ୍ଷିତ ହେଉଛି। ତେବେ ସୌଭାଗ୍ୟକୁ ପଞ୍ଜାବ, ଉତ୍ତରପ୍ରଦେଶ ପାଇଁ ଆଳୁ ବଜାର ତାତିରୁ ସାମାନ୍ୟ ତ୍ରାହି ମିଳିଛି। ଖୁଚୁରା ବଜାରରେ 25 ଟଙ୍କା ହୋଇଯାଇଥିବା ଆଳୁ ଦର ଏବେ 18 ଟଙ୍କାକୁ ଖସି ଆସିଛି। ଫଳରେ ଗରିବ ଲୋକ ମୁଠାଏ ଭାତ ଖାଇବାକୁ ସକ୍ଷମ ହେଉଥିବା ଦେଖିବାକୁ ମିଳୁଛି। ପରିବା ବଜାରରେ ପୋଟଳ କିଲୋ 80 ଟଙ୍କା ଉପରେ ରହିଥିବା ବେଳେ ଝୁଡ଼ଙ୍ଗ, ଭେଣ୍ଡି, ଜହ୍ନି, ବିନ୍ସ, ବାଇଗଣ ଭଳି ନିତିଦିନିଆ ପରିବା ଦର କିଲୋ 50 ଟଙ୍କାରୁ 60 ଟଙ୍କା ରହିଛି। ବାରଙ୍ଗ, ଆଠଗଡ଼, ବାଙ୍କି ଭଳି ସ୍ଥାନୀୟ ଅଞ୍ଚଳରେ ଅମଳ ଆରମ୍ଭ ହୋଇଥିଲେ ମଧ୍ୟ ଛୋଟ ଛୋଟ ଫୁଲକୋବି ଗୋଟା 40 ଟଙ୍କାରୁ କମ୍ ନାହିଁ। ବଡ଼ କଥା ହେଉଛି, ଯେଉଁ କୋଶଳା ଶାଗ 10 ଟଙ୍କାରେ 3 ବିଡ଼ା ଥିଲା, ତାହା ଏବେ ବିଡ଼ା ପିଛା 10ରୁ 15 ଟଙ୍କାରେ ବିକ୍ରି ହେଉଛି। ଏମିତିକି ଏଭଳି ସ୍ଥିତି ଆହୁରି ମାସେ ପର୍ଯ୍ୟନ୍ତ ଲାଗି ରହିବ ବୋଲି କୁହାଯାଉଛି। ନମ୍ବର 13, ବିଜୁ ପକ୍କାଘର ଯୋଜନାରେ 2,89,000 ଘର ନିର୍ମାଣ ହୋଇଛି। ରାଜ୍ୟରେ ବିଜୁ ପକ୍କାଘର ଯୋଜନାରେ 2014-15 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ ମୋଟ 2128.50 କୋଟି ଟଙ୍କା ବ୍ୟୟରେ 2,89,285 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଏହି ତଥ୍ୟ ଦେଇଛନ୍ତି। ହିତାଧିକାରୀ ଚିହ୍ନଟରେ ହେରଫେର ସଂକ୍ରାନ୍ତରେ ମନ୍ତ୍ରୀ କହିଛନ୍ତି, 2017-18 ଆର୍ଥିକ ବର୍ଷରେ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକରେ ହିତାଧିକାରୀ ଚୟନ ସଂକ୍ରାନ୍ତୀୟ ଅଭିଯୋଗ ସରକାରଙ୍କ ହସ୍ତଗତ ହୋଇଛି। ତଦନ୍ତରେ ଅନିୟମିତତା ପ୍ରମାଣିତ ହେବା ପରେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହିତାଧିକାରୀ ଚୟନରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ନମ୍ବର 14, ଦୀର୍ଘ ପ୍ରତୀକ୍ଷାର ଅନ୍ତ। ମହାରାଷ୍ଟ୍ରରେ ଶିବସେନା ସହ ମେଣ୍ଟ କରି ସରକାର ଗଠନ ପାଇଁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦେଲେ ଅନୁମତି। ଶେଷରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଅବଶେଷରେ ଶିବସେନା ସହ ମେଣ୍ଟ କରି ମହାରାଷ୍ଟ୍ରରେ ନୂତନ ସରକାର ଗଠନ ପାଇଁ ନିଜର ସହମତି ଜଣାଇଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ।
ବୁଧବାର ଅପରାହ୍ନରେ ଶିବସେନା ସହ ମେଣ୍ଟ କରି ମହାରାଷ୍ଟ୍ରରେ ନୂତନ ସରକାର ଗଠନ ପାଇଁ ନିଜର ସହମତି ଜଣାଇବା ସହ ନିଜର ବିଧିବଦ୍ଧ ଅନୁମତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରଦାନ କଲା ପରେ ସନ୍ଧ୍ୟାରେ ନୂତନ ସରକାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତି ପାଇଁ ଶରଦ ପାୱାରଙ୍କ କନ୍ୟା ତଥା ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେଙ୍କ ନୂଆଦିଲ୍ଲୀର 6 ଜନପଥରେ ଉଭୟ କଂଗ୍ରେସ ଓ ଏନ୍ସିପିର ବରିଷ୍ଠ ନେତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଏହି ବୈଠକରେ ମହାରାଷ୍ଟ୍ରରେ ଶିବସେନା କଂଗ୍ରେସ ଏନ୍ସିପି ମେଣ୍ଟ ସରକାର ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ଓ ନୂତନ ମନ୍ତ୍ରିମଣ୍ଡଳରେ କ୍ଷମତା ବଣ୍ଟନକୁ ନେଇ ସବିଶେଷ ଆଲୋଚନା କରାଯାଇ ନୂତନ ମନ୍ତ୍ରିମଣ୍ଡଳର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତି ହେବ ବୋଲି ଜାଣିବାକୁ ମିଳିଛି। ନମ୍ବର 15, 105 ବର୍ଷ ବୟସରେ ଚତୁର୍ଥ ଶ୍ରେଣୀ ପରୀକ୍ଷା ଦେଇ ପାଠପଢ଼ା ଆରମ୍ଭ କଲେ ଆମା। କେରଳରେ ରହୁଥିବା 105 ବର୍ଷର ଭାଗୀରଥୀ ଆମା ଚତୁର୍ଥ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ତାଙ୍କୁ ମାତ୍ର 8 ବର୍ଷ ହୋଇଥିବା ବେଳେ ପରିବାରର ଭାର ସମ୍ଭାଳିବାକୁ ପଡ଼ିଥିଲା। ତେଣୁ ଭାଗୀରଥୀ ଆମାଙ୍କୁ ପାଠପଢ଼ା ଅଧାରୁ ଛାଡ଼ିବାକୁ ପଡ଼ିଥିଲା। କିନ୍ତୁ 105 ବର୍ଷ ବୟସରେ ପଦାର୍ପଣ କରି ବି ସେ ହାର ମାନି ନାହାନ୍ତି। ଅଧା ଥିବା ପାଠପଢ଼ା ପୂରା କରିବାକୁ ସେ ନିଜ ଚେଷ୍ଟା ଆରମ୍ଭ କରିଛନ୍ତି। କୁହାଯାଉଛି, ଚତୁର୍ଥ ଶ୍ରେଣୀ ପରୀକ୍ଷା ଦେଇଥିବା ଭାଗୀରଥୀ ଆମା ହେଉଛନ୍ତି ସବୁଠାରୁ ବୃଦ୍ଧା ଛାତ୍ରୀ। ଭାଗୀରଥୀ ଆମା ଗତ ମଙ୍ଗଳବାର ଚତୁର୍ଥ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ଆମାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ କେରଳ ରାଜ୍ୟ ସାକ୍ଷରତା ମିଶନ ବହୁ ସାହାଯ୍ୟ କରିଛି। ଭାଗୀରଥୀ ଆମାଙ୍କୁ ପରୀକ୍ଷାରେ ବସିବା ଦେଖି ଅଧ୍ୟାପକମାନେ ବି ବେଶ୍ ଖୁସି ହୋଇଯାଇଥିଲେ। ନମ୍ବର 16, କଂଗ୍ରେସ ନେତାଙ୍କଠାରୁ ଏସ୍ପିଜି ସୁରକ୍ଷା ପ୍ରତ୍ୟାହାରରେ କୌଣସି ରାଜନୀତି ନାହିଁ, ଜେପି ନଡ୍ଡା। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ମିଳୁଥିବା ଏସ୍ପିଜି ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନିଆଯିବା ପଛରେ ରାଜନୀତି ଥିବା ଅଭିଯୋଗକୁ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରତ୍ୟାଖ୍ୟାନ କରିଛନ୍ତି। ବୁଧବାର ରାଜ୍ୟସଭାରେ ଶୂନ୍ୟକାଳରେ ଏ ସଂକ୍ରାନ୍ତୀୟ ବିତର୍କରେ ଅଂଶଗ୍ରହଣ କରି ଶ୍ରୀ ନଡ୍ଡା କହିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରାଳୟ କିଛି ନିୟମ ଅନୁସାରେ ପଦକ୍ଷେପ ଗ୍ରହଣ କରୁଛି ଓ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସେହିଭଳି ନିୟମମାନ ରହିଛି। ସେ କହିଛନ୍ତି, କୌଣସି ନେତା କିମ୍ବା ରାଜନୀତିଜ୍ଞଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନିଆଯିବା କିମ୍ବା ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ନିଷ୍ପତ୍ତି ସେମାନଙ୍କ ପ୍ରତି ଥିବା ବିପଦକୁ ଭିତ୍ତି କରି ନିଆଯାଇଥାଏ। ଏ ସଂକ୍ରାନ୍ତରେ କୌଣସି ରାଜନୀତିଜ୍ଞ ନିଷ୍ପତ୍ତି ନେଇନଥାନ୍ତି। ନମ୍ବର 17, ଭାରତୀୟ ନୌବାହିନୀ ଏକାଡେମୀକୁ ସମ୍ମାନଜନକ ପ୍ରେସିଡେଣ୍ଟ ସ୍କଲର୍ସ ପ୍ରଦାନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ କେରଳର କନ୍ନୁରସ୍ଥିତ ଭାରତୀୟ ନୌବାହିନୀ ଏକାଡେମୀକୁ ସମ୍ମାନଜନକ ପ୍ରେସିଡେଣ୍ଟ ସ୍କଲର୍ସ ପ୍ରଦାନ କରିଛନ୍ତି। ଉଭୟ ଯୁଦ୍ଧ ଓ ଶାନ୍ତି ସମୟରେ ଉଲ୍ଲେଖନୀୟ ଅବଦାନ ଥିବା ଓ ଉତ୍କର୍ଷ କାର୍ଯ୍ୟ ପାଇଁ ପ୍ରେସିଡେଣ୍ଟ ସ୍କଲର୍ସ ପ୍ରଦାନ କରାଯାଇଥାଏ। ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ନୌବାହିନୀ ଏକାଡେମୀଠାରେ ଏକ ସ୍ୱତନ୍ତ୍ର ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ଏଥିରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ଶ୍ରୀ କୋବିନ୍ଦ ଏକାଡେମୀର ଅଫିସରମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ନମ୍ବର 18, ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ନାଙ୍ଗରାଡଙ୍ଗରୀ ଗାଁରେ ଏପରି ଘଟଣା ନଜରକୁ ଆସିଛି। ଗାଁ ଲୋକଙ୍କ କହିବା ଅନୁଯାୟୀ, ଗାଁର ଦଶମ ଭତ୍ରା କନ୍ଦା ଖୋଳୁ ଖୋଳୁ ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ଏନେଇ ସେ ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ ସମସ୍ତେ ମିଶି ଖୋଳିବା ପରେ ଶିବଲିଙ୍ଗ ବାହାରିଥିଲା। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଉକ୍ତ ସ୍ଥାନରେ ପୂଜାର୍ଚ୍ଚନା କରୁଛନ୍ତି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଛି। ଗବେଷକଙ୍କ ମତ ଅନୁଯାୟୀ, ପାଞ୍ଚମ ଶତାବ୍ଦୀରେ ନଳବଂଶ ସାମ୍ରାଜ୍ୟର ରାଜା ବାଣାସୁର ଏଭଳି ଶିବଲିଙ୍ଗ ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ସ୍ଥାପନ କରିଥିଲେ। ନମ୍ବର 19, ରାଜନୀତି କ୍ଷେତ୍ରରେ ରଜନୀକାନ୍ତଙ୍କ ସହିତ ହାତ ମିଳାଇ ପାରନ୍ତି କମଲ ହାସନ। ମକଲ ନିଧି ମୟମ MNMର ମୁଖ୍ୟ ତଥା ସାଉଥ ସୁପରଷ୍ଟାର କମଲ ହାସନ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶା ଗସ୍ତରେ ଆସି ଫେରିବା ପରେ ବୁଧବାର କମଲ ହାସନ ଭବିଷ୍ୟତରେ ରାଜନୀତି କ୍ଷେତ୍ରରେ ରଜନୀକାନ୍ତଙ୍କ ସହିତ କାମ କରିପାରନ୍ତି ବୋଲି ସଂକେତ ଦେଇଛନ୍ତି। ଏହି ଅବସରରେ କମଲ ହାସନ କହିଛନ୍ତି, ରଜନୀକାନ୍ତ ଓ ତାଙ୍କର ବନ୍ଧୁତା 44 ବର୍ଷ ପୁରୁଣା। ଯଦି ଆବଶ୍ୟକ ପଡ଼େ ତେବେ ତାମିଲନାଡୁର ବିକାଶ ପାଇଁ ଦୁହେଁ ରଜନୀକାନ୍ତ ଓ କମଲ ହାସନ ମିଳିତ ଭାବେ କାମ କରିପାରନ୍ତି। ନମ୍ବର 20, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତଙ୍କୁ ତାଲା ପକାଇଲେ ପୁରୀ ହସ୍ପିଟାଲର ଠିକା କର୍ମଚାରୀ। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା NHM Shalini ପଣ୍ଡିତଙ୍କୁ ବୁଧବାର ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ତାଲା ପକାଇଛନ୍ତି। ସୂଚନା ଅନୁସାରେ, ଠିକାଭିତ୍ତିକ ହସ୍ପିଟାଲ କର୍ମଚାରୀ ଅଫିସ ଗ୍ରିଲ୍ରେ ତାଲା ପକାଇଦେବା ଫଳରେ NHM ନିର୍ଦ୍ଦେଶକ ପଣ୍ଡିତଙ୍କୁ ପ୍ରାୟ 15 ମିନିଟ୍ ଯାଏଁ ଅଟକି ରହିବାକୁ ହୋଇଥିଲା। ପଣ୍ଡିତ ଆଜି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନରେ ଯାଇଥିଲେ ଏବଂ ହସ୍ପିଟାଲର ଚାରିଆଡ଼େ ବୁଲି ସାରିବା ପରେ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ଏହି ସମୟରେ ହସ୍ପିଟାଲରେ କାର୍ଯ୍ୟରତ ଠିକାଭିତ୍ତିକ ଉତ୍ତେଜିତ କର୍ମଚାରୀମାନେ ପହଞ୍ଚି କାର୍ଯ୍ୟାଳୟର ପ୍ରବେଶ ଦ୍ୱାରରେ ଲାଗିଥିବା ଲୁହା ଗ୍ରିଲ୍ ବନ୍ଦ କରିଦେଇ ସେଥିରେ ତାଲା ପକାଇ ଦେଇଥିଲେ। ଏହାପରେ ସେମାନଙ୍କର ଚାକିରି ନିୟମିତ କରିବା ପାଇଁ ଧାରଣା ଦେଇଥିଲେ। ଠିକା କର୍ମଚାରୀଙ୍କ ଅଭିଯୋଗ ଅନୁସାରେ ସେମାନଙ୍କୁ ନିୟମିତ କରାଯାଉ ନାହିଁ କି ଦୀର୍ଘ 8 ମାସ ହେବ ପାରିଶ୍ରମିକ ଦିଆଯାଉ ନାହିଁ। ଆଜି 21 ନଭେମ୍ବର ଗୁରୁବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଆପଣ ଆପଣଙ୍କ ବାଣୀ, ଉଗ୍ରତା ଓ ଜିଦିପଣ ଉପରେ ସଂଯମ ରକ୍ଷା କରନ୍ତୁ। ଶାରୀରିକ ଓ ମାନସିକ ଅସୁସ୍ଥତା ଅନୁଭବ କରିବେ। ଅଧିକ ପରିଶ୍ରମ କରିବି ଅଳ୍ପ ଫଳ ମିଳିବାରୁ ନିରାଶ ହେବେ। ସନ୍ତାନମାନଙ୍କୁ ନେଇ ଚିନ୍ତା ଲାଗି ରହିବ। ପେଟ ସମ୍ବନ୍ଧିତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ନମ୍ବର 2, ବୃଷ। ଆଜି ଆପଣ ସମସ୍ତ କାର୍ଯ୍ୟ ଦୃଢ଼ ମନୋବଳ ଓ ଅଟଳ ଆତ୍ମବିଶ୍ୱାସ ସହ କରିବାରୁ ସମସ୍ତ କାର୍ଯ୍ୟରେ ସଫଳ ହେବେ। ପିତା ତଥା ପୈତୃକ ସମ୍ପତ୍ତିରୁ ଲାଭ ହେବ। ସରକାରୀ କାର୍ଯ୍ୟ ତଥା ଆର୍ଥିକ ମାମଲାରେ ଲାଭ ହେବ। ବିଦ୍ୟାର୍ଥୀମାନେ ପଢ଼ାରେ ଭଲ ପ୍ରଦର୍ଶନ କରିବେ। ଖେଳକୁଦ ତଥା କଳାରେ କଳାକାରମାନଙ୍କୁ ସେମାନଙ୍କ ପ୍ରତିଭା ଦେଖାଇବା ପାଇଁ ଅବସର ମିଳିବ। ସନ୍ତାନମାନଙ୍କ ପଛରେ ଧନ ଖର୍ଚ୍ଚ ହେବ। ନମ୍ବର 3, ମିଥୁନ।
ଆଜି କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ଚାକିରିଆମାନଙ୍କୁ ତଥା ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କ ପରିଶ୍ରମ ଅନୁଯାୟୀ ଫଳ ମିଳିବ। ପଡ଼ୋଶୀ, ଭାଇ ଭଉଣୀ ତଥା ମିତ୍ର ମଣ୍ଡଳୀ ସହ ଆନନ୍ଦପୂର୍ବକ ସମୟ ଅତିବାହିତ କରିବେ। ଭାଗ୍ୟ ବୃଦ୍ଧିର ଅବସର ମିଳିବା ସହ ଲଘୁ ଯାତ୍ରାର ସମ୍ଭାବନା ରହିଛି। ନମ୍ବର 4, କର୍କଟ। ଭୁଲ ବୁଝାମଣା ଓ ନକାରାତ୍ମକ ବ୍ୟବହାର ଆପଣଙ୍କ ମନରେ ଗ୍ଲାନିର ଭାବନା ସୃଷ୍ଟି କରିବ। ପାରିବାରିକ ସଦସ୍ୟମାନଙ୍କ ସହ ମନମୁଟାବ ହେବ। କାମ ସମ୍ବନ୍ଧରେ ସନ୍ତୋଷର ଭାବନା ସୃଷ୍ଟି ହେବ। ଧନ ଖର୍ଚ୍ଚର ଯୋଗ ରହିଛି। ଅନୈତିକ ପ୍ରବୃତ୍ତିରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାଭ୍ୟାସର ନିର୍ଦ୍ଧାରିତ ସଫଳତା ମିଳିବ ନାହିଁ। ନମ୍ବର 5, ସିଂହ। ଆଜି କୌଣସି ବି କାମ ସମ୍ବନ୍ଧରେ ଆତ୍ମବିଶ୍ୱାସ ସହ ତ୍ୱରିତ ପଦକ୍ଷେପ ନେଇପାରିବେ। ବାପା ତଥା ଗୁରୁଜନମାନଙ୍କଠାରୁ ସହଯୋଗ ମିଳିବ। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣଙ୍କ ସ୍ୱଭାବରେ କ୍ରୋଧ ଓ ବ୍ୟବହାରରେ ଉଗ୍ରତା ରହିବ। ଏସବୁ ଉପରେ ସଂଯମ ରକ୍ଷା କରନ୍ତୁ। ମୁଣ୍ଡ ବିନ୍ଧା ତଥା ପେଟ ସମ୍ବନ୍ଧିତ ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନରେ ମେଳଜୋଳ ବନି ରହିବ। ନମ୍ବର 6, କନ୍ୟା। ଆଜି ଆପଣଙ୍କ ଅହଙ୍କାର ଗୁଣ ପାଇଁ ଝଗଡ଼ାଝାଣ୍ଟି ହୋଇପାରେ। ଶାରୀରିକ ଓ ମାନସିକ ଚିନ୍ତାରେ ଆପଣଙ୍କ ଦିନ ବ୍ୟତୀତ ହେବ। ସ୍ୱଭାବରେ ଉତ୍ତେଜନା ରହିବା କାରଣରୁ ଆପଣଙ୍କ କାମ ବିଗିଡ଼ିବାର ସମ୍ଭାବନା ରହିଛି। ବନ୍ଧୁବାନ୍ଧବ ତଥା ସାଙ୍ଗସାଥୀଙ୍କ ସହ ମନମୁଟାବ ହୋଇପାରେ। ଆକସ୍ମିକ ଧନ ଖର୍ଚ୍ଚ ହେବ। ଧାର୍ମିକ କାର୍ଯ୍ୟରେ ଭାଗ ନେବାର ଅବସର ଆସିବ। ନମ୍ବର 7, ତୁଳା। ଗୃହସ୍ଥ ଜୀବନରେ ସୁଖ ଓ ଆନନ୍ଦର ପ୍ରାପ୍ତି ହେବ। ଆୟ ବୃଦ୍ଧିର ଯୋଗ ବନୁଅଛି। ଅଫିସ ତଥା ବ୍ୟବସାୟ କ୍ଷେତ୍ରରେ ଅନୁକୂଳ ବାତାବରଣ ରହିବ। ପଦୋନ୍ନତି ହେବାର ସଂକେତ ମିଳିବ। ପାରିବାରିକ ସଦସ୍ୟ ତଥା ମିତ୍ରମଣ୍ଡଳଙ୍କ ସହ ହସଖୁସିରେ ସମୟ ବ୍ୟତୀତ ହେବ। ଆନନ୍ଦଦାୟକ ପର୍ଯ୍ୟଟନ ହେବ। ନମ୍ବର 8, ବିଛା। ଆଜି ଆପଣ ସମସ୍ତ କାର୍ଯ୍ୟକୁ ସଫଳତାର ସହ ସମ୍ପନ୍ନ କରିବେ। ଗୃହସ୍ଥ ଜୀବନରେ ଆନନ୍ଦ ଓ ସନ୍ତୋଷର ଅନୁଭବ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ସମାଜରେ ମାନ ସମ୍ମାନ ମିଳିବ। ଉଚ୍ଚ ପଦାଧିକାରୀ ଓ ଗୁରୁଜନମାନଙ୍କ କୃପା ଦୃଷ୍ଟି ବନି ରହିବ। ସନ୍ତାନମାନଙ୍କ ସନ୍ତୋଷଜନକ ପ୍ରଗତି ଯୋଗୁଁ ଆନନ୍ଦ ମିଳିବ। ବକେୟା ଅର୍ଥ ମିଳିବ। ନମ୍ବର 9, ଧନୁ। ଶରୀରରେ ଥକାପଣ ଲାଗି ରହିବ। ସ୍ୱାସ୍ଥ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିବ। ମନ ଚିନ୍ତାରେ ବ୍ୟାକୁଳ ରହିବ। ଆଜି କୌଣସି ବାହାର ସ୍ଥାନକୁ ଯିବା ପାଇଁ ସମୟ ଅନୁକୂଳ ନୁହେଁ। ସନ୍ତାନମାନଙ୍କ ବିଷୟରେ ଚିନ୍ତା ଲାଗି ରହିବ। ଭାଗ୍ୟର ସହଯୋଗ ମିଳିବ ନାହିଁ। ଚାକିରି ତଥା ବ୍ୟବସାୟରେ ଉଚ୍ଚ ଅଧିକାରୀଙ୍କ କ୍ରୋଧର ଶିକାର ହେବାକୁ ପଡ଼ିବ। ପ୍ରତିସ୍ପର୍ଦ୍ଧୀମାନଙ୍କ ସହ ବାଦ ବିବାଦ କରନ୍ତୁ ନାହିଁ। ନମ୍ବର 10, ମକର। ଆଜି ଆପଣ ନକାରାତ୍ମକ ଚିନ୍ତାଧାରା ଓ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଅଚାନକ ଧନ ଖର୍ଚ୍ଚ ହେବ। ଚିକିତ୍ସା ପଛରେ ଧନ ଖର୍ଚ୍ଚ ହେବ। ବ୍ୟାପାରରେ ଭାଗିଦାରୀଙ୍କ ସହ ମତଭେଦ ହେବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସାମାଜିକ କାର୍ଯ୍ୟ ଅବସରରେ ଯାତ୍ରାର ଯୋଗ ରହିଛି। ଅଫିସରେ ଆପଣଙ୍କଠାରେ ପ୍ରଶାସନିକ ବୁଦ୍ଧିମତ୍ତା ପରିଲକ୍ଷିତ ହେବ। ନମ୍ବର 11, କୁମ୍ଭ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରଣୟ, ରୋମାନ୍ସ, ପ୍ରବାସ, ପର୍ଯ୍ୟଟନ ଆଦି ମନୋରଞ୍ଜନ ନେଇ ଆସିବ। ବନ୍ଧୁବାନ୍ଧବମାନଙ୍କ ସହ ତଥା ମିତ୍ରମାନଙ୍କ ସହ ଉତ୍ତମ ଭୋଜନ ହେବ। ଉତ୍ତମ ବସ୍ତ୍ର, ଆଭୂଷଣ ଓ ଯାନବାହନ ପ୍ରାପ୍ତିର ଯୋଗ ବନୁଅଛି। ଭାଗିଦାରୀମାନଙ୍କ ସହ ସମ୍ବନ୍ଧ ଭଲ ରହିବ। ସାର୍ବଜନିକ କ୍ଷେତ୍ରରେ ମାନ ପ୍ରତିଷ୍ଠା ବଢ଼ିବ। ଦୃଢ଼ ଆତ୍ମବିଶ୍ୱାସ ସହ କାର୍ଯ୍ୟରେ ସଫଳତା ମିଳିବ। ନମ୍ବର 12, ମୀନ। ଦୈନିକ କାର୍ଯ୍ୟ ନିର୍ବିଘ୍ନତାର ସହ ପୂର୍ଣ୍ଣ ହେବ। ଘରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ସ୍ୱଭାବରେ ଉଗ୍ରତା ରହିବ, ଯେଉଁଥିପାଇଁ ବାଣୀ ଓ ବ୍ୟବହାର ଉପରେ ସଂଯମ ରକ୍ଷା କରନ୍ତୁ। ପ୍ରତିସ୍ପର୍ଦ୍ଧୀମାନଙ୍କୁ ପରାସ୍ତ କରିବେ। ସହକର୍ମୀଙ୍କ ସହଯୋଗ ମିଳିବ।